ଜାତୀୟ ରାଜପଥରେ ଲୁଟେରାଙ୍କ ଆକ୍ରମଣରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଲହୁଲୁହାଣ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକରୁ ହଳଦିଆ ଅଭିମୁଖେ ଯାଉଥିବା ଏକ ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍କୁ କିଛି ଦୁର୍ବୃତ୍ତ ବାଇକ୍ ସାହାଯ୍ୟରେ ପିଛା କରି ମଇତାପୁର ଛକ ନିକଟରେ ଅବରୋଧ କରି ଡ୍ରାଇଭରଙ୍କୁ ଟେକାମାଡ଼ କରିଥିଲେ। ଟେକାମାଡ଼ରେ ଡ୍ରାଇଭର ଜଣକ ଲହୁ ଲୁହାଣ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିବାରୁ ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ପରେ ଡ୍ରାଇଭର 112 ନମ୍ବର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲୋକେ ମଇତାପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି।
आज जब आ रहा है, हम लोग दो आदमी था। आने का टाइम 20 किलोमीटर आगे से आ रहे हैं हम लोग दोनों। एक दो आदमी था बाइक में, वो हम लोगों को पकड़ रखने के लिए बोल रहा है, तू खड़ा हो जा, खड़ा हो जा, नहीं तो पत्थर मारेगा। हम लोग जब खड़ा नहीं हुआ, हम लोगों को पत्थर मार दिया, पूरा शीशा तोड़ के ये फट गए ऐसे ऐसे। हम लोग आ रहे हैं पानीपुरी से, जाएगा हल्दिया, गाड़ी में आम था। हाँ, लूटने के लिए बोल रहा है, तू खड़ा हो जा, खड़ा हो जा, नहीं तो मार देंगे, मार देंगे। हम लोग जब खड़ा नहीं हुआ तो हम लोग को पत्थर छोड़ दिया।
Bureau report, Utkal Mail TV.